ନିଜ ଦେଶକୁ ନିଜର ମାତୃଭୂମି ବୋଲା ମନେ କରନ୍ତି ନାହିଁ। ଭାରତ ମାତା କି ଜୟ ବୋଲନା କହିବା ପାଇଁ ସେମାନଙ୍କୁ କୁଣ୍ଠାବୋଧ। ଯେପର୍ଯ୍ୟନ୍ତ ଏ ଦେଶ ଦାରୁଲ ହରବରୁ ଦାରୁଲ ଇସଲାମ ନ ହେଇଛି, ସେ ପର୍ଯ୍ୟନ୍ତ ଯେଉଁ ଜିହାଦ ଇଏ ଜାରି ରହିବାର ଆବଶ୍ୟକତା ରହିଛି। ଧୀରେ ଧୀରେ ଯେଉଁ ଗଜବା ହିନ୍ଦ ପ୍ରକ୍ରିୟା ଅଛି, ଏ ଗଜବା ହିନ୍ଦ ପ୍ରକ୍ରିୟା ଧୀରେ ଧୀରେ ସଫଳତାର ଶୀର୍ଷ ଆଡ଼କୁ ମାଡ଼ି ଚାଲିଛି। ଏକଥା ମୁଁ କହୁନି, ଗତ ଦିନର ବିଦ୍ୱାନ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିବିଶେଷ, ରାଜନୈତିକ ଚରିତ୍ରମାନଙ୍କର ଏକ ଯଦି କହିବା ତାରା ବା ଷ୍ଟାର ଯଦି କୁହନ୍ତୁ, ତାହେଲେ ବାବା ସାହେବ ଆମ୍ବେଦକରଙ୍କର ଲିଖିତ ପୁସ୍ତକ ପାକିସ୍ତାନ और ଭାରତ କେ ବିଭାଜନ, ଯେଉଁ ବହି ମୁଁ ହାତରେ ଧରିଛି, ଏଇ ବହିର ପେଜ ନମ୍ବର 332ରେ ସେ ସ୍ପଷ୍ଟ ଭାବରେ କରିଛନ୍ତି ଯେ ଭାରତରେ ଯେଉଁ ଜିହାଦୀ ଗୋଷ୍ଠୀ ଅଛନ୍ତି, ଏମାନେ କେବେ ମଧ୍ୟ ଭାରତକୁ ନିଜର ମାତୃଭୂମି ମାନିବେ ନାହିଁ। 2 ନମ୍ବର ଜିନିଷ ସେ କହିଲେ ଯେ ପେଜ ନମ୍ବର 125ରେ କହିଲେ, ଯଦିଓ ଭାରତ ଧର୍ମଭିତ୍ତିକ ଆଧାରରେ ଦେଶ ବିଭାଜନ ହେଇଯିବାର ସମ୍ଭାବନା ଅଛି, ତା ବାଦ ମଧ୍ୟ ଭାରତରେ ଯେଉଁ ଜିହାଦୀ ମାନସିକ ବ୍ୟକ୍ତି ବିଶେଷ ରହିବେ, ସେମାନେ କେବେ ମଧ୍ୟ ଭାରତରେ ଥିବା ସମସ୍ତ ହିନ୍ଦୁଙ୍କୁ ଶାନ୍ତିରେ ରଖିବା ପାଇଁ ଦେବେ ନାହିଁ। କାରଣ ଏମାନେ ଭାରତରେ ଯେଭଳି ଭାବରେ ବିଭିନ୍ନ ଅଞ୍ଚଳରେ ଯେଉଁଭଳି ଭାବରେ ଛାଇ ରହିଛନ୍ତି, ଏମାନେ ନିଜକୁ ଭିକ୍ଟିମ୍ ଭାବରେ ସବୁବେଳେ ପ୍ରତିପାଦିତ କରିବେ, ପ୍ରତିଷ୍ଠିତ କରିବେ ଏବଂ ସବୁବେଳେ ବିଭିନ୍ନ କାରଣରୁ ସୁଯୋଗ ଖୋଜିବେ ଏବଂ ଏଇଥିପାଇଁ ସୁଯୋଗ ଖୋଜିବେ ଯେ କିଭଳି ଭାବରେ ଏଇ ଯେଉଁ କାଫିର ମାନେ ଅଛନ୍ତି, କାଫିର ମାନଙ୍କୁ କିଭଳି ଭାବରେ ଶାନ୍ତିରେ ରଖିବାକୁ ଦିଆ ନଯାଉ। ବାବା ସାହେବ ଆମ୍ବେଦକର ସତର୍କ କରାଇଦେଇଥିଲେ ଯେ 1923 ମସିହାରେ ଯେଭଳି ଭାବରେ ଧର୍ମ ଭିତ୍ତିକ ଆଧାରରେ ଗ୍ରୀକ ଏବଂ ତୁର୍କୀ ମଧ୍ୟରେ ଯେଉଁ ପପୁଲେସନ ଥିଲା, ପପୁଲେସନକୁ ଏକ୍ସଚେଞ୍ଜ କରାଗଲା। ଗ୍ରୀକର ସମସ୍ତ ମୁସଲିମକୁ ତୁର୍କୀ ପଠାଗଲା ଏବଂ ତୁର୍କୀର ସମସ୍ତ ଖ୍ରୀଷ୍ଟିଆନ ବ୍ୟକ୍ତି ବିଶେଷକୁ ଗ୍ରୀସକୁ ଅଣାଗଲା। ସେହିଭଳି ଭାରତରେ ଯଦି ଧର୍ମଭିତ୍ତିକ ଆଧାରରେ ଭାରତ ବିଭାଜନ ହେବା ପାଇଁ ଯାଉଛି, ତେବେ ଭାରତର ଥିବା ସମସ୍ତ ମୁସଲମାନଙ୍କୁ ପାକିସ୍ତାନ ପଠାଇ ଦିଆଯାଉ ଏବଂ ପାକିସ୍ତାନରେ ଥିବା ସମସ୍ତ ହିନ୍ଦୁଙ୍କୁ ଭାରତକୁ ଅଣାଯାଉ, ଯାହାଦ୍ୱାରା ଭାରତରେ ଏକ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇପାରିବ ଏବଂ ଏହାଦ୍ୱାରା ହିନ୍ଦୁମାନେ ଶାନ୍ତି ଏବଂ ସୁରକ୍ଷିତରେ ରହିପାରିବେ। କିନ୍ତୁ ଦୁର୍ଭାଗ୍ୟ, ବାବା ସାହେବ ଆମ୍ବେଦକରଙ୍କର କୌଣସି କଥା ସୋଚ ଯୋଉଟା ଥିଲା, ତାକୁ ସେତେବେଳର ମହାନ ଆତ୍ମା ଏବଂ ନେହେରୁ ଏମାନେ କ'ଣ କରିଥିଲେ, କୌଣସି ମାତ୍ରାରେ ଗ୍ରହଣ କରୁନଥିଲେ। ସେମାନେ ଯେଉଁ ଭାଇଚାରାରେ ବିଶ୍ୱାସ କରୁଥିଲେ, ସେଇ ଭାଇଚାରା ଯୋଗୁଁ ଆଜି ଭାରତର ପ୍ରତ୍ୟେକ ସନାତନୀ, ପ୍ରତ୍ୟେକ ହିନ୍ଦୁ ଏବଂ ଏ ରାଷ୍ଟ୍ର କିଭଳି ଭାବରେ ପ୍ରତି ମୁହୂର୍ତ୍ତରେ କ୍ଷତ ବିକ୍ଷତ ହେଉଛି, ତା ସମ୍ପର୍କରେ କେତେ ଉଦାହରଣ ରଖିବି। ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକ୍କୁ ଆପଣମାନଙ୍କୁ ମୁଁ ସତ୍ୟବ୍ରତ ସାମଲ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଛୋଟିଆ ଛୋଟିଆ ଉଦାହରଣ ମୁଁ ଯଦି କହିବି ଯେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଏଇ ଛୋଟିଆ ଛୋଟିଆ ଡଟ୍କୁ ଆପଣମାନେ ମିଶାନ୍ତୁ, ଯୋଡ଼ନ୍ତୁ ଏବଂ ଏହାପରେ ଦେଖିବେ ଯେ କିଭଳି ଭାବରେ ବାବା ସାହେବ ଆମ୍ବେଦକର ଯେଉଁ ସୂଚନା ଦେଇଥିଲେ, ଯେଉଁ ସତର୍କ କରିଥିଲେ, ତାହା କେମିତି ସତ୍ୟରେ ପରିଣତ ହେବା ପାଇଁ ଯାଉଛି। ଗତ ଦିନରେ ଉମରକୋଟର ଏକ ପାଖ ଗାଁ ଯଦି କହିବା କାରାଗାଁ, କାରାଗାଁରେ ଏକ ନାବାଳିକା ହିନ୍ଦୁ ଯୁବତୀକୁ ତିନି ଜଣ ଜିହାଦୀ ବିଭିନ୍ନ ପ୍ରଲୋଭନ ଦେଖାଇ ତାକୁ ଉଠାଇ ନେଲେ ଏବଂ ଉମରକୋଟ ସହରର ଏକ କୋଠା ଘରେ ବନ୍ଦୀ କରି ରଖିଲେ। ଏଇ ଯେଉଁ ଜିହାଦୀମାନେ, ଏମାନେ ମୁର୍ଶିଦାବାଦରୁ କାମ କରିବା ପାଇଁ ଆସିଥିଲେ। ଲୁଙ୍ଗି, ମୁଣ୍ଡରେ ଜାଲି ଟୋପି ଏମାନଙ୍କର ଯେଉଁ ପରିଚୟ ଅଛି। ଇଏ ଯେଉଁ ବର୍ତ୍ତମାନ ସହର ଏବଂ ଗାଁ ଗାଁରେ ଯେଭଳି ଭାବରେ ପଙ୍ଗୁପାଳ ଭଳିଆ କାମ କରିବା ବାହାନାରେ ହିନ୍ଦୁମାନଙ୍କ ଘରେ ଅନୁପ୍ରବେଶ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ମାୟାଜାଲରେ, କଥା ଜାଲରେ ଫସାଉଛନ୍ତି ଏବଂ ସେମାନଙ୍କର ଝିଅ ବୋହୂଙ୍କ ଉପରେ ଖରାପ ଦୃଷ୍ଟି ପକାଯାଉଛି। ଏବଂ ଏହି ଘଟଣାରେ ଜଡ଼ିତ ତିନି ଜଣ ଜିହାଦୀକୁ ପୋଲିସ ଗିରଫ କରିଛି ଏବଂ ସମ୍ପୃକ୍ତ ନାବାଳିକାକୁ ମଧ୍ୟ ଉଦ୍ଧାର କରିଛି। 2 ନମ୍ବର ଘଟଣା ଯଦି ଦେଖିବା ଯେ ଗତ ଦିନରେ ବିହାରର ଏକ ପୋଲିସ, ଆମେ ଯଦି କହିବା ଅଶ୍ୱିନୀ କୁମାର SHO, ଯିଏ କିଶନଗଞ୍ଜର ପୋଲିସ ଅଫିସର ଥିଲେ ଏବଂ ଏକ ମୋଟରସାଇକେଲ ଚୋରି ଘଟଣାରେ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟକୁ ଯାଇଛନ୍ତି ଏବଂ ସେଠାରେ ଯେଉଁ ଜିହାଦୀ ବହୁଳ ଅଞ୍ଚଳ, ଆମେ ଯଦି କହିବା ପାଣ୍ଟାପାରା, ପାଣ୍ଟାପାରାରେ ସେ ଯେତେବେଳେ ସମ୍ପୃକ୍ତ ଚୋରକୁ ଗିରଫ କରିବା ପାଇଁ ଯାଇଛନ୍ତି, ସେତେବେଳେ ସେମାନଙ୍କ ଉପରେ ଜିହାଦୀମାନଙ୍କର ସାମୂହିକ ଆକ୍ରମଣ ହେଇଛି ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ଏବଂ ଘଟଣାସ୍ଥଳରେ ଅଶ୍ୱିନୀ କୁମାର ମୃତ୍ୟୁ ଘଟିଛି ଏବଂ ଅଶ୍ୱିନୀ କୁମାରଙ୍କ ଟିମ୍ରେ ଜଡ଼ିତ ଅନ୍ୟ ଛଅ ଜଣ ପୋଲିସ ଅଫିସର ଜୀବନ ବିକଳ ସେଠାରେ ଦୌଡ଼ିକି ପଳେଇ ଆସିଛନ୍ତି। ଏବେ କୁହାଯାଉଛି ଯେ ଏଇ ଯୋଉ ଘଟଣା ଘଟିଲା ସେଠାରେ, ଇଏ ସମ୍ପୂର୍ଣ୍ଣ ଭାବରେ ପୂର୍ବ ପ୍ରସ୍ତୁତି ଥିଲା ଏବଂ ଆଜାନ ମାଧ୍ୟମରେ ସେଠାରେ ଏଇ ଜିହାଦୀମାନଙ୍କୁ ଏକଜୁଟ କରାଯାଇଥିଲା ଏବଂ ଯେଉଁମାନେ ଆକ୍ରମଣ କରିବା, ସଂଗଠିତ ଭାବରେ ଅନ୍ୟ କାଫିରମାନଙ୍କୁ ହତ୍ୟା କରିବା ଯେଉଁମାନେ ସେମାନଙ୍କର ସୁନ୍ନତ ଭାବନ୍ତି, ସେଇମାନେ ଏଭଳି କାର୍ଯ୍ୟ କରିଛନ୍ତି। ଏବଂ ଏହି ଘଟଣା ବର୍ତ୍ତମାନ ଦେଶର ଚର୍ଚ୍ଚାରେ ରହିଛି, ଯୋଉଠି ପୋଲିସ ଟିମ୍, ପୋଲିସ ଅଫିସର ଯୋଉଠି ଜିହାଦୀମାନଙ୍କ ଆକ୍ରମଣରୁ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ କାଫିରମାନେ କିଭଳି ସୁରକ୍ଷିତ ରହିବେ? 3 ନମ୍ବର ଘଟଣା ଆମେ ଯଦି କହିବା ଯେ ହିନ୍ଦୁମାନଙ୍କର ବର୍ତ୍ତମାନ ମଉଡ଼ମଣି ୟାତି ନରସିଂହାନନ୍ଦ ସରସ୍ୱତୀ, ଯିଏକି ହିନ୍ଦୁତ୍ୱକୁ ସର୍ବାଗ୍ର ଦେଉଛନ୍ତି, ଯେ ହିନ୍ଦୁ ମା ଭଉଣୀ, ସନାତନ ରାଷ୍ଟ୍ର ସୁରକ୍ଷା ପାଇଁ ଯେ ଏବେ ଶତସିଂହର ବଳ ନେଇ ଗର୍ଜନ କରୁଛନ୍ତି, ତାଙ୍କୁ ଗତ ଦିନରେ କୌଣସି ଘଟଣାରେ ତାଙ୍କୁ ହତ୍ୟା କରିବା ପାଇଁ ଯଦି କୁହାଯିବ ବିଭିନ୍ନ ପ୍ରକାର ଫତୁଆ ଜାରି ହେଇଛି ଏବଂ AIMM ତରଫରୁ କିମ୍ବା ଏଇ ଯେଉଁ ଜିହାଦୀ ସଂଗଠନ ଅଛି, ଏମାନଙ୍କ ତରଫରୁ ସାରା ଦେଶରେ ଜୋରଦାର ବିରୋଧ କରାଯାଇଛି ଏବଂ ସ୍ଲୋଗାନ ରହିଛି "ସର ତନ ସେ ଜୁଦା"। 4 ନମ୍ବର ଜିନିଷ ଯେ ଗତ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଜଣେ ଟିଏମସିର ପ୍ରାର୍ଥୀ ଯିଏ ଆମେ କହୁଛୁ ଶେଖ ଆଲମ, ଯିଏ ସ୍ପଷ୍ଟ ଭାବରେ ନିର୍ବାଚନ ସଭାରେ କହିଥିଲା ଯେ ଭାରତରେ ଥିବା ମୁସଲମାନ ମାନେ ଯଦି ସମସ୍ତେ ମିଶିଯାଆନ୍ତି, ତାହେଲେ ଏ ଦେଶକୁ ଚାରୋଟି ପାକିସ୍ତାନରେ ତିଆରି କରାଯାଇପାରିବ। ଆକୁ ଛାଡ଼ିଦେଲେ ଯଦି କହିବା, ନରସିଂହାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିବା ପାଇଁ ଫତୁଆ ଜାରି କରିବା ପାଇଁ ଆପ୍ ଦଳର ବିଧାୟକ ଅମାନତୁଲ୍ଲା ଖାନ ଯେଉଁ ପ୍ରକାର ଟ୍ୱିଟରରେ ଏହାକୁ ଘୋଷଣା କଲା ଏବଂ ସାରା ଦେଶରେ ଯେଉଁ ଜିହାଦୀ ଗୋଷ୍ଠୀ ଅଛନ୍ତି, ଯେଉଁ 30 କୋଟି ପାଖାପାଖି, ଏମାନେ ଏହାକୁ ଯେଉଁଭଳିଆ ଟ୍ରେଣ୍ଡ କଲେ, ଇଏ ମଧ୍ୟ ଆପଣମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ୟାକୁ ଛାଡ଼ିଲେ ଆମେ ଯଦି କହିବା ଯେ ବର୍ତ୍ତମାନ ରାଜସ୍ଥାନର ଯେଉଁ ଜିନିଷ ଅଛି, ଛାବରା ଅଞ୍ଚଳରେ ଏକ ସାମାନ୍ୟ ଘଟଣାକୁ ନେଇ ଯେଭଳି ଭାବରେ ଜିହାଦୀ ମାନସିକ ବିକୃତ ବ୍ୟକ୍ତିବିଶେଷ ଷ୍ଟାବିଂ କଲେ, ପାଖରେ ଛୁରୀ ଧରି ଏକ ହିନ୍ଦୁ ଦୋକାନୀକୁ ହତ୍ୟା କଲେ ଏବଂ ପରବର୍ତ୍ତୀ ସମୟରେ ଗଣି ଗଣି ହିନ୍ଦୁ ଦୋକାନ, ହିନ୍ଦୁ ଲୋକଙ୍କର ସମ୍ପତ୍ତିକୁ ଯେଭଳି ଭାବରେ ପୋଡ଼ି ଦିଆଗଲା, ଏଥିରୁ ମଧ୍ୟ ଆପଣମାନେ କିଛି ଜାଣିବା ଦରକାର। ଆକୁ ଛାଡ଼ିଦେଲେ ଆମେ ଯଦି କହିବା ଯେ ଗତ ଦିନରେ ଏଇ ଯୋଉ ସୋ କଲ୍ଡ ଧାର୍ମିକ ପୁସ୍ତକ ଅଛି, ଆମେ ଯେ କହୁଛୁ ଯେ କୁରାନର ଯୋଉ 26ଟା ଆୟତ ଯେ ମାନବବାଦକୁ ହତ୍ୟା କରୁଛି ବୋଲି ଯୋଉ କୁହାଯାଉଛି ଏବଂ ଏହାକୁ ଏଥିରୁ ନିବୃତ୍ତ କରିବା ପାଇଁ ବା ସେ କୁରାନରୁ ଏହାକୁ କାଢ଼ିବା ପାଇଁ ଗତ ଦିନରେ ସିହା ବୋର୍ଡର ଅଧ୍ୟକ୍ଷ ଯିଏ ଥିଲେ ୱାସିମ ରିଜଭି କୋର୍ଟରେ ଶରଣାପନ୍ନ ହେଇଛନ୍ତି। ସୁପ୍ରିମକୋର୍ଟ ଏହାକୁ ନାକଚ କରିଛି ଏବଂ ଓଲଟି ୱାସିମ ରିଜଭିଙ୍କ ଉପରେ 50,000 ଟଙ୍କାର ପେନାଲ୍ଟି ପକେଇଛି। ଏବଂ ଏଇ ଯୋଉ ଘଟଣା ଅଛି, ଏ ଘଟଣାର ସତ୍ୟ କ'ଣ, ମିଛ କ'ଣ, ଏହାର ତଦନ୍ତ କ'ଣ କରାଯାଇଥିଲା, ଏହାକୁ ଜଜମେଣ୍ଟ କ'ଣ କିଭଳିଆ ଷ୍ଟଡି କରିଥିଲେ, ସେ ତ ଅଲଗା କଥା। କିନ୍ତୁ ଯିଏ ଜଜମେଣ୍ଟର ଯିଏ ଟିମ୍ର ଯିଏ ମୁଖିଆ ଥିଲେ, ସିଏ କୋଉ ଗୋଷ୍ଠୀର, କୋଉ ଚିନ୍ତାଧାରାର, କୋଉ ଧର୍ମ, କୋଉ ବିଶ୍ୱାସ ରାସ୍ତା କରୁଛନ୍ତି, ଏହାକୁ ମଧ୍ୟ ଆପଣ ନେଟ୍ ଦେଖନ୍ତୁ। ଦିଲ୍ଲୀରେ ଆମେ ଯଦି ଦେଖିବା, ଦିଲ୍ଲୀର ଏକ ମନ୍ଦିର, ଆମେ କହିବା ଯେ କୋକରାଲ ଭିଲେଜ ଯୋଉ ଅଛି, କୋକରାଲ ଭିଲେଜରେ ଏଇ ଯୋଉ ହିନ୍ଦୁମାନଙ୍କର ନବବର୍ଷ ହେଲା, ହିନ୍ଦୁମାନଙ୍କର ନବବର୍ଷ ଠିକ 2 ଦିନ ପୂର୍ବରୁ ସେଠାରେ ସ୍ଥାନୀୟ ଏକ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର, ମାତା ଆମେ ଯଦି କହିବା ଶୀତଳା ମନ୍ଦିରକୁ ଏଇ ଜିହାଦୀ ମାନେ ଭାଙ୍ଗିଛନ୍ତି ଏବଂ ସେ ସ୍ଥାନକୁ ଅପବିତ୍ର କରିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ ଅଛି, ଆଜି ପାଇଁ ଏତିକି। ଯେଉଁମାନେ ଫେସବୁକ୍, ଧନ୍ୟବାଦ। ଯେଉଁମାନେ ଫେସବୁକ୍ ଦେଖିପାରୁନାହାନ୍ତି, ଆପଣ ୟୁଟ୍ୟୁବ ଯାଇ ଝଟକା ଟକୁ ସବସ୍କ୍ରାଇବ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।